ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜନ୍ମ ତାରିଖ 3/12/21 30 ତାରିଖରେ ଜନ୍ମ ହୋଇଛନ୍ତି, ମୂଳ ସଂଖ୍ୟାଟି ହେବ 3। ଏ ବିଷୟରେ ଆମେ ଧାରାବାହିକ ଭାବରେ ଜଣେ ବ୍ୟକ୍ତିର ଜୀବନ ବୃତ୍ତାନ୍ତ ଉପରେ ଆଲୋଚନା କରୁଅଛେ। ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଜ୍ୟୋତିଷ, ବାସ୍ତୁ, ସଙ୍ଗୀତ, ବୃକ୍ଷଲତାର ଗୁଣ ସହିତ ତାନ୍ତ୍ରିକ ପ୍ରୟୋଗ, ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ଯୋଗ, ଯେକୌଣସି ବିଜ୍ଞାନ ବିଷୟରେ ଆମେ ଆଲୋଚନା କରୁଅଛେ, ତା ଶାସ୍ତ୍ର ସିଦ୍ଧାନ୍ତ ମତ ପୁସ୍ତକରେ ଯାହା ଲିପିବଦ୍ଧ ହୋଇଛି, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ତେବେ ଆସନ୍ତୁ ଆଲୋଚନା ଚକ୍ରରେ ଭାଗ ନେବା। ଯେଉଁ ବ୍ୟକ୍ତି ଏହି ତାରିଖ କଲେ 3/12/21 30 ତାରିଖ ଜନ୍ମ କରିଥିବେ, ସେମାନଙ୍କ ମୂଳ ସଂଖ୍ୟା ହେବ 3 ଅଟେ। ଏଇଥିରୁ ପ୍ରମାଣ ମିଳେ ଯେ ଏହି ବ୍ୟକ୍ତିମାନେ କ୍ଷମତାଶୀଳ, ସାହସୀ, ବଳବାନ ଅଟନ୍ତି। ଜୀବନରେ ବହୁ ପରିଶ୍ରମ ମାଧ୍ୟମରେ ଶୀର୍ଷ ସ୍ଥାନକୁ ଯାଇପାରନ୍ତି। ବୃହସ୍ପତି ଗ୍ରହଙ୍କର ଦ୍ୱାରା ଆପଣଙ୍କର ପରିଚାଳିତ ଅଟନ୍ତି, ଯାହାଦ୍ୱାରା କ୍ଷମତା, ସାହସିକତା, ଦୃଢ଼ତା, ଶିକ୍ଷା, ଧର୍ମ କ୍ଷେତ୍ରରେ କୃତିତ୍ୱ ଲାଭ କରିଥାନ୍ତି। ଆପଣ ହୃଦୟରେ ମଧ୍ୟ ନିଜର ଧର୍ମକୁ ରଖିଥାନ୍ତି, ବାହାରେ ତାକୁ ଜଣାଇ ଦେବା ପାଇଁ ପସନ୍ଦ କରନ୍ତି ନାହିଁ। ଆପଣ ସ୍ଥିରଚିତ୍ତ ନୁହନ୍ତି ସତ, କିନ୍ତୁ ଜନସାଧାରଣ ବହୁତ ଭଲ ସମ୍ପର୍କ ରଖିଥାନ୍ତି। ବୃହସ୍ପତି ସର୍ବଦା ପ୍ରଥମ ଅଙ୍ଗୁଳିରେ ରହିଥାନ୍ତି ଓ ଏହାଙ୍କୁ ଅବସ୍ଥାନ ମାତ୍ରେ 13 ମାସ ବୃହସ୍ପତି ଚଳନ ସମୟରେ ରବି ଯଦି ଦୁର୍ବଳ ଥାନ୍ତି, ତାହେଲେ ଆପଣ ସେତେବେଳେ ସବୁ କାର୍ଯ୍ୟରେ ବିଫଳ ହୋଇଥାନ୍ତି। ଯଦି ବୃହସ୍ପତି ଚଳନରେ ଦୁର୍ବଳ ଥିବେ, ସେତେବେଳେ ଆପଣ ସବୁ କ୍ଷେତ୍ରରେ ଦୁର୍ବଳ ଅନୁଭବ କରିବା ସଙ୍ଗେ ସଙ୍ଗେ ମାନସିକ ଦୁଶ୍ଚିନ୍ତା ମଧ୍ୟ ଦେଇ ଗତି କରନ୍ତି। ସମୟ ଅନୁସାରେ 19 ଫେବୃଆରୀ ଠାରୁ 20 ମାର୍ଚ୍ଚ, 21 ନଭେମ୍ବର ଠାରୁ 21 ଡିସେମ୍ବର ପର୍ଯ୍ୟନ୍ତ ବୃହସ୍ପତି ବଳବାନ ଲାଭଦାୟକ ଅଟନ୍ତି। ଏହି ସମୟରେ ଆପଣ ନୂତନ କାର୍ଯ୍ୟ, ବ୍ୟବସାୟ, ଯାତ୍ରା, ନୂଆ ବନ୍ଧୁ, ଦେବା ନେବା କାର୍ଯ୍ୟ କରିପାରନ୍ତି। ଏହି ସମୟରେ ବ୍ୟବହାର କରିପାରିଲେ ଆପଣ ନିଶ୍ଚିନ୍ତ ସଫଳ ହେବେ। ନୂତନ ଚିନ୍ତା ଏହି ସମୟରେ କରି କାର୍ଯ୍ୟକାରୀ କରନ୍ତୁ। ଶୁଭ ତାରିଖ କଲେ 3, 12, 21, 30 ତାରିଖରେ ପ୍ରତ୍ୟେକ ମାସର ଆପଣଙ୍କ ପାଇଁ ଶୁଭ। ୟା ଛଡ଼ା ବିଶେଷ କରି ମାର୍ଚ୍ଚ, ଜୁନ, ଡିସେମ୍ବର ମାସ ଆପଣଙ୍କ ପାଇଁ ଶୁଭକର ଅଟେ। ଏହି ତାରିଖରେ ଉଚ୍ଚପଦସ୍ଥ ବ୍ୟକ୍ତିମାନଙ୍କ ସହିତ ସାକ୍ଷାତ କରନ୍ତୁ। ଚିଠିପତ୍ର ଇତ୍ୟାଦି ମଧ୍ୟ ଏହି ତାରିଖରେ ଦେବା ନେବା ସହିତ ମଙ୍ଗଳକର ହେବ। ଉକ୍ତ ତାରିଖରେ ଜନ୍ମ ହେଉଥିବା ବ୍ୟକ୍ତିମାନଙ୍କ ସହ ବନ୍ଧୁତା କଲେ ବହୁତ ସାହାଯ୍ୟ ସହଯୋଗ ପାଇବେ। ଅଶୁଭ ତାରିଖ ତଥା 1 ଓ 7 ତାରିଖ ଆପଣଙ୍କ ପାଇଁ ଦୁଃଖ ଏବଂ ଦୁର୍ଭାଗ୍ୟପୂର୍ଣ୍ଣ ତାରିଖ ଅଟେ। ବିଭିନ୍ନ ସଂସ୍ଥାରେ, ବିଶେଷ କରି ଅଫିସମାନଙ୍କରେ ଏହି 7, 16, 25 ତାରିଖରେ କୌଣସି ଖବର ଆସିଲେ ଖରାପ ହୋଇପାରେ। ଜାନୁଆରୀ, ଜୁଲାଇ ମାସ ଅର୍ଥନୈତିକ ଦୃଷ୍ଟିକୋଣରୁ ସମସ୍ୟା ସୃଷ୍ଟି କରିପାରେ। ସୋମବାର, ଗୁରୁବାର ଆପଣଙ୍କ ପାଇଁ ଶୁଭ ଦିନ ଅଟେ। ଅନ୍ୟମାନଙ୍କ ଦିନ ଅପେକ୍ଷା ଏହି ଦୁଇ ଦିନ ସବୁଠାରୁ ଭଲ। ଅନ୍ୟ ଦିନ ବିଷୟରେ ନିମ୍ନରେ ଦିଆଗଲା, ଦେଖନ୍ତୁ। ଯଦି ରବିବାର ଆପଣଙ୍କ ପାଇଁ କ'ଣ ହେବ ନା ଅସଫଳ, ଅଯଥା ତର୍କ ନଷ୍ଟ, ଅଯଥା ଭ୍ରମଣ, ଦୁଃସମ୍ବାଦ, ସମସ୍ୟାପୂର୍ଣ୍ଣ ଖବର ସରକାରୀ କାର୍ଯ୍ୟାଳୟରୁ ପାଇପାରନ୍ତି ଏବଂ ଅଯଥା ଅର୍ଥବ୍ୟୟ। ସୋମବାର ହେଉଛି ଆର୍ଥିକ ବନ୍ଧୁଲାଭ, ସୁସ୍ଥ ଶରୀର ରହିବ, ସରକାରୀ କାର୍ଯ୍ୟାଳୟ ସୁସମ୍ବାଦ ପାଇପାରିବେ। ମଙ୍ଗଳବାର ମାନସିକ ଦୁଶ୍ଚିନ୍ତା, ଗଣ୍ଡଗୋଳ, ମନସ୍ତାପ ମଧ୍ୟରେ ଦିନଟି କଟିବ। ବୁଧବାର ଆର୍ଥିକ ସ୍ୱଚ୍ଛଳତା ଦେଇ ସାହିତ୍ୟ ଚର୍ଚ୍ଚା ବା ନୂତନ ସୁସମ୍ବାଦ ପାଇବେ। ଗୁରୁବାର ସବୁଠାରୁ ଭଲ ଦିନ, ସୁଖବର, ବନ୍ଧୁ ଦର୍ଶନ, ସ୍ତ୍ରୀଙ୍କଠାରୁ ଶ୍ୱଶୁର ଘରୁ ଭଲ ଖବର ପାଇବେ, ସରକାରୀ କାର୍ଯ୍ୟରେ ସୁଚାରୁ ରୂପେ ହୋଇପାରିବେ। ଶୁକ୍ରବାର ଆରାମଦାୟକ ଅନୁଭବ କରିବେ, ଆନନ୍ଦିତ ହେବେ, ନୂଆ ବସ୍ତ୍ର ଏବଂ ନୂଆ ଜିନିଷ କିଣିବେ, ପ୍ରେମିକା ସହିତ ମଧୁର ଆଳାପ ରହିବେ, ସ୍ତ୍ରୀଙ୍କ ସହିତ ଆନନ୍ଦରେ ଦିନ କଟିବ, ସ୍ତ୍ରୀଙ୍କ ସହ ଯୌନ ସମ୍ପର୍କ ରହିବ, ଆନନ୍ଦ ଉପଭୋଗ କରିବେ। ଶନିବାର ସାମାନ୍ୟ କିଛି ଅର୍ଥ ଲାଭ, କାର୍ଯ୍ୟ ପାଇଁ ପ୍ରେରଣା ପାଇବେ, କିଛି ସୁଖବର ଓ ସେହି ଦିନଟି ଆରାମଦାୟକ ହୋଇପାରେ। ଇଏ ହେଉଛି 3, 12, 21, 30 ତାରିଖ ସଂଯୋଗରେ ଜନ୍ମିତ ହୋଇଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରତ୍ୟେକ ଦିନର କିଭଳି କଟିବ। ଶୁଭ ରଙ୍ଗ ହିସାବରେ ଜାଣିବା, ହଳଦିଆ ରଙ୍ଗ ଆପଣଙ୍କ ପାଇଁ ଶୁଭ ଭାଗ୍ୟଶାଳୀ ଅଟେ। ପର୍ପଲ, ବାଇଗଣୀ, ନୀଳ ରଙ୍ଗ ହୁଏତ ଆପଣଙ୍କ ପାଇଁ ବ୍ୟବହୃତ କରାଯାଇପାରେ। ଯେତେ ଦୂର ପାରନ୍ତି ଆପଣ ଆପଣଙ୍କର ପକେଟରେ ଖଣ୍ଡିଏ ହଳଦିଆ ରୁମାଲ ରଖି ବ୍ୟବହାର କରନ୍ତୁ। ଏହାଛଡ଼ା ସୋଫା ସେଟ୍, ବୈଠକଖାନା ବାଇଗଣୀ ରଙ୍ଗ, ତକିଆ ଖେଳ, ବେଡ଼ସିଟ୍ ଇତ୍ୟାଦି ସେହି ରଙ୍ଗ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସମ୍ପତ୍ତି ତଥା ଆଭିଜାତ୍ୟ ଅଭିବୃଦ୍ଧି ହେବ, ଜୀବନରେ ଉତ୍ତରୋତ୍ତର ଉନ୍ନତି ଘଟିପାରିବ। ଶୁଭରତ୍ନ ହିସାବରେ ଆପଣଙ୍କ ପାଇଁ ପୁଷ୍ପରାଗ ପୋଖରାଜ ଶୁଭରତ୍ନ ଅଟେ। ଏହି ଓଜନ ଯେପରି 3 ରତିରୁ କମ୍ ନ ହେବ, ସୁନା ମୁଦିରେ ତିଆରି ହେବ, ପ୍ରଥମ ଆଙ୍ଗୁଳିରେ ପିନ୍ଧିବେ। ଏହା ଏପରି ତିଆରି ହେବ ଯେ ଯେପରି ଶୋଧନ କରି ଉକ୍ତ ଦିନଟି ଗୁରୁବାର ଏପରି ତିଆରି ହେବ ଯେପରି ଆଙ୍ଗୁଳିରେ ଚର୍ମକୁ ସ୍ପର୍ଶ କରୁଥିବ। ଗୁରୁବାର ଦିନ ଏ ମୁଦିକୁ ତିଆରି କରିବେ। ଉକ୍ତ ଦିନ ପୁଷ୍ୟା ନକ୍ଷତ୍ର ହୋଇଥିବ। ରତ୍ନକୁ ଶୋଧନ କରି ତାପରଦିନ ମନ୍ତ୍ର ପୁଷ୍ପ ଭୋଗ ଧୂପ ଦେଇ ଜୀବନ୍ୟାସ କରିବେ। ତାପରେ ବଣିଆ ନିକଟକୁ ଯାଇ ମୁଦିଟିକୁ ତିଆରି କରିବା। ସେଇଦିନ ବା ଗୁରୁବାର ଦିନ ଶିବ ମନ୍ଦିର ଯାଇ ମୁଦିଟିକୁ ଶିବ ମସ୍ତକରେ ଛୁଆଇଁ ନବଗ୍ରହ ଶାନ୍ତିରେ ହୋମ କରି ଗୁରୁବାର ଦିନ ମୁଦିଟିକୁ ଧାରଣ କରିବେ। ଏହାଦ୍ୱାରା ନବଗ୍ରହ ସମିତି ପ୍ରକାଶ କରୁଅଛି। ଏହା ହୋମରେ ଲାଗିବ। ରବି ହେଲା ଅରଖ ସମିତ, ଚନ୍ଦ୍ର ପଲାଶ, ମଙ୍ଗଳ ଖଇର, ବୁଧ ଅପମାର୍ଗ, ବୃହସ୍ପତି ଅସ୍ତ, ରାହୁ ଦୁବ, କେତୁ କୁଶ, ଶୁକ୍ର ଡିମିରି, ଶନି ହେଲା ଶମି। ଯଦି କୌଣସି ବ୍ୟକ୍ତି ପକ୍ଷେ ରତ୍ନ ଧାରଣ କରିବା ବ୍ୟୟବହୁଳ ହୁଏ, ତାହେଲେ ନିମ୍ନରେ ଅନ୍ୟ ଉପାୟ ଦିଆଗଲା, ସେଗୁଡ଼ିକୁ ବ୍ୟବହାର କଲେ ଗ୍ରହ ଶାନ୍ତି ହୋଇପାରିବେ। ବୃହସ୍ପତିଙ୍କ ଶାନ୍ତି ପାଇଁ ବାମନ ଦେବତାକୁ ପୂଜା କଲେ ରିଷ୍ଟ ଖଣ୍ଡନ ହେବେ। ଆପଣ ମଧ୍ୟ ଧାତୁ ଧାରଣ କରିପାରିଲେ, ଯଥା ମୁକ୍ତା ଧାରଣ, ରିଷ୍ଟ ଖଣ୍ଡନ ହେବ। ମୂଳ ଧାରଣା ହିସାବରେ ବୃହସ୍ପତି ଅଶୁଭ ହେଲେ ବ୍ରାହ୍ମଣ ଜଟିଆ ମୂଳକୁ ବୃହସ୍ପତିଙ୍କ ମନ୍ତ୍ରରେ ପୂଜା କରି ପୁରୁଷ ଦକ୍ଷିଣ ଭାବରେ, ସ୍ତ୍ରୀ ବାମ ଭାବରେ ଧାରଣ କରିପାରିବେ। ହୋମ ପାଇଁ ଅଶୁଭ କାଳରେ ପ୍ରତ୍ୟେକ ଗ୍ରହକୁ ଘୃତ ମଧୁ ମିଶ୍ରିତ 1008 କିମ୍ବା 108 ଭାବରେ 28 ଲେଖାଏଁ ଆହୁତି ମଧ୍ୟ ପ୍ରଦାନ କରିପାରିବେ ଅଭାବ ହିସାବରେ। ତନ୍ତ୍ର ପ୍ରମାଣରେ ବୃହସ୍ପତିଙ୍କ ପାଇଁ ତାରା ଦେବୀଙ୍କୁ ପୂଜା କରିପାରିବେ। ପ୍ରକାନ୍ତରେ ବୃହସ୍ପତିଙ୍କ ପାଇଁ ତ୍ରିପୁରା ଦେବୀଙ୍କୁ ପୂଜା କରିପାରିବେ। ଆରାଧ୍ୟ ଦେବତା ଆପଣଙ୍କର ମୁଖ୍ୟ ଦେବତା ହେଲେ ବିଷ୍ଣୁ। ତେଣୁ ପ୍ରତ୍ୟେକ ଦିନ ପ୍ରାତଃକାଳରେ ବିଷ୍ଣୁ ମନ୍ଦିର, ବିଷ୍ଣୁ ଓ ସତ୍ୟନାରାୟଣଙ୍କୁ ଦର୍ଶନ କରନ୍ତୁ, ନତୁବା ଗୃହରେ ବିଷ୍ଣୁ ମୂର୍ତ୍ତି ଫଟୋ ରଖି ଦର୍ଶନ କରିସାରିଲା ପରେ ଭୋଜନ କରନ୍ତୁ। ଗୃହରୁ ବାହାରି ବାହାରକୁ ଗଲାବେଳେ ବିଷ୍ଣୁଙ୍କର ନାମ ସ୍ମରଣ କରନ୍ତୁ। ଧ୍ୟାନ ପ୍ରାତଃକାଳରୁ ଉଠି ବିଷ୍ଣୁଙ୍କର ନାମ ଜପ କରନ୍ତୁ ଓ ଆପଣଙ୍କର ମଙ୍ଗଳମୟ। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ ବା ଶୁଣନ୍ତୁ। ମନ୍ତ୍ର: ଆପଣ ଯଦି କୌଣସି ଅସୁବିଧାରେ ପଡ଼ିଥାନ୍ତି ଏବଂ ଚିନ୍ତିତ ଅଛନ୍ତି, ତାହେଲେ ବିଷ୍ଣୁଙ୍କର ମନ୍ତ୍ରକୁ ଜପ କଲେ ଆପଣଙ୍କର କଷ୍ଟ ଅନାୟାସରେ ଖଣ୍ଡନ ହୋଇ ଏକାଗ୍ର ଚିତ୍ତରେ ବିଷ୍ଣୁ ସହସ୍ରନାମ 7 ଥର ଧ୍ୟାନ କଲେ ଆପଣଙ୍କର ସମସ୍ତ ଦୁଃଖ ଦୂର ହୋଇଯାଏ। ଆପଣଙ୍କର ମନରେ ଏକ ପରିବାର ଶାନ୍ତି ପାଇପାରିବେ। ସ୍ୱାସ୍ଥ୍ୟ ରୋଗ ବିଷୟରେ ବୃହସ୍ପତି ଯେତେବେଳେ ଦୁର୍ବଳ ଥିବେ, ସେତେବେଳେ ଆପଣଙ୍କୁ ଚର୍ମ ରୋଗ, ଚର୍ମ ସମ୍ବନ୍ଧୀୟ ଭୋଗ ହୋଇପାରେ। ପ୍ରତ୍ୟେକ କଥାରେ ଦୁର୍ବଳ ମାନସିକ ଭାରସାମ୍ୟ ହରାଇ ବସିବେ। ଆପଣଙ୍କର ବୃଦ୍ଧାବସ୍ଥା ହୃଦରୋଗ ଦେଖାଯିବ। ସ୍ୱାଦିଷ୍ଟ ଖାଦ୍ୟ ଓ ଚର୍ବି ଜାତୀୟ ଖାଦ୍ୟ ଖାଇ ଆପଣଙ୍କ ଶାରୀରିକ ମେଦ ଅଧିକ ହୋଇପାରେ, ଯାହାଫଳରେ ଡାଇବେଟିସ୍, ସେପ୍ଟିକ୍ ବାଇଟ୍ ଫିଭର, ହିଟରଲେନ୍ସ କଲିକ୍ ଯନ୍ତ୍ରଣା, ପେଟ ରୋଗ ରହିବ। ଯଦି ଆପଣ ନିଜ ଶରୀର ପ୍ରତି ଅବହେଳା କରନ୍ତି, ତାହେଲେ କାମଳ ରୋଗରେ ପୀଡ଼ିତ ହେବେ। ଏହାଛଡ଼ା ମଧ୍ୟ ଚର୍ମଗତ ରୋଗ, ଅର୍ଶ, ପକ୍ଷାଘାତ, ଲହରା କାଶ ଇତ୍ୟାଦି ଦେଖାଯାଇପାରେ। ତେଣୁ ସଦା ସତର୍କ ରୁହନ୍ତୁ। ପ୍ରତ୍ୟେକ ଦିନ ପ୍ରାତଃକାଳରୁ ଦାନ୍ତ ଘଷି ବେଲପତ୍ର, ଗୋଲମରିଚ ବାଟି ପିଇଲେ ଉପକାର ମିଳିପାରିବ। ଉପବାସ ହିସାବରେ ଆପଣ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଉପବାସ କରନ୍ତୁ। ଗୁରୁବାର ଦିନ ଉପବାସ କରି ସେଇଦିନ ବିଷ୍ଣୁଙ୍କ ସହସ୍ରନାମ ପାଠ କଲେ ମନରେ ଶାନ୍ତି ନିଶ୍ଚିତ ପାଇବେ, ଅଭିଳାଷ ନିଶ୍ଚିତ ପୂର୍ଣ୍ଣ ହେବ। ଯେଉଁମାନଙ୍କର ମୂଳ ସଂଖ୍ୟା 3, ସେମାନଙ୍କ ସହିତ ଆପଣଙ୍କ ଘନିଷ୍ଠ ବନ୍ଧୁତା ରହିବ। ଉକ୍ତ ବନ୍ଧୁମାନଙ୍କ ସହ ବ୍ୟବସାୟ, ପାର୍ଟନରସିପ୍, ବ୍ୟବସାୟୀକରଣ, ବନ୍ଧୁତା ସମ୍ପର୍କ, ପ୍ରେମ ବିବାହ ସମ୍ପର୍କ ଅତି ସୁଦୃଢ଼ ହୋଇପାରିବ। ଏତଦ୍ ବ୍ୟତୀତ ମୂଳ ସଂଖ୍ୟା 3 ଛଡ଼ା ଯେଉଁ ପୁରୁଷ ସ୍ତ୍ରୀ ଲୋକମାନଙ୍କର ମୂଳ ସଂଖ୍ୟା 6, 9, 15, 18, 24, 27 ହୋଇଥିବ, ସେମାନଙ୍କ ସହିତ ଆପଣଙ୍କର ଉତ୍ତମ ସମ୍ପର୍କ ରହିବା ସଙ୍ଗେ ସଙ୍ଗେ ଏମାନେ ଆପଣଙ୍କର ଶୁଭେଚ୍ଛା ହୋଇପାରିବେ। ପ୍ରଣୟ କ୍ଷେତ୍ରରେ ପୁରୁଷ ସ୍ତ୍ରୀ ଯେଉଁମାନେ 9 ତାରିଖ ଫେବୃଆରୀ ଠାରୁ 21 ତାରିଖ ମାର୍ଚ୍ଚ ଏବଂ 21 ତାରିଖ ନଭେମ୍ବର ଠାରୁ 11 ଡିସେମ୍ବର ମଧ୍ୟ ଜନ୍ମ ହୋଇଥିବେ, ତାଙ୍କର ମୂଳ ସଂଖ୍ୟା 3 ହୋଇଥିବ, ସେମାନେ ଆପଣଙ୍କ ଜୀବନରେ ସବୁଠାରୁ ଭଲ ବଡ଼ ବନ୍ଧୁ। ସେମାନଙ୍କ ସହିତ ଆପଣଙ୍କର ନିବିଡ଼ ସମ୍ପର୍କ ରହିବା ଉଚିତ। ସତର୍କତା, ଖାଦ୍ୟ ପ୍ରତି ସତର୍କ ରୁହନ୍ତୁ। ଲୋଭରେ ଅଧିକ ଖାଆନ୍ତୁ ନାହିଁ। ମୋଟା କିପରି ନ ହେବେ ସେଥିପ୍ରତି ବ୍ୟାୟାମ ରଖନ୍ତୁ। ମସଲା, ତେଲ, ଘିଅ ଜାତୀୟ ଖାଦ୍ୟ ଆପଣଙ୍କ ପାଇଁ ବିଷତୁଲ୍ୟ ଅଟେ। ଲବଣ ଜାତୀୟ ଖାଦ୍ୟ ଆପଣଙ୍କ ପାଇଁ କିଛି ମାତ୍ରାରେ ଭଲ। ଯେତେ ପାରନ୍ତି ସେତେ ଭଲ ଖାଆନ୍ତୁ। ଲଙ୍କା ଜାତୀୟ ଖାଦ୍ୟ, ଅତ୍ୟଧିକ ଗରମ ଖାଦ୍ୟକୁ ବର୍ଜନ କରନ୍ତୁ। ଆଶ୍ଚର୍ଯ୍ୟ କଥା, ଆପଣଙ୍କ ଛଡ଼ା ଆପଣଙ୍କ ଚିନ୍ତାଧାରା, ଭାବଧାରା ବିଷୟରେ କିଛି କେହି କହିପାରନ୍ତିନି। ଆପଣ ଏଡ଼େ ଚତୁର ବ୍ୟକ୍ତି ଯେ ଆପଣଙ୍କ ଅନ୍ୟମାନଙ୍କ ଉପରେ ନିଜର ପ୍ରଭାବ ପକାଇ ସେମାନଙ୍କଠାରୁ କାର୍ଯ୍ୟ ହାସଲ କରିପାରନ୍ତି। ଆପଣ ନିକଟକୁ ଅନେକ ଅର୍ଥ ଆସେ, କିନ୍ତୁ ତାହା ଆପଣଙ୍କ ନିକଟରେ ରହିପାରେ ନାହିଁ। ଯେ ଯେତେକ ଅର୍ଥ ଆସେ, ଆପଣ ଭବିଷ୍ୟତ ପାଇଁ ତାକୁ କାର୍ଯ୍ୟରେ ଲଗାଇ ଦିଅନ୍ତି। ହଠାତ୍ ଦରକାର ବେଳେ ଆପଣ ହତାଶ ନିରାଶ ହୋଇଯାଆନ୍ତି। ଆପଣ ଜଣେ ଲୋଭୀ ଓ କୃପଣ ବ୍ୟକ୍ତି ଅଟନ୍ତି। ଦରକାର ବେଳେ ଆପଣ ବହୁ ଦୂରକୁ ଯାଇପାରନ୍ତି ଏବଂ ନିଜର ଶତ୍ରୁ ପାଖକୁ ଯାଇ ମଥାନତ କାର୍ଯ୍ୟ ହାସଲ କଲା ପରେ ମଧ୍ୟ ତା ପ୍ରତି ସମ୍ବେଦନଶୀଳ ହେବାର ଦେଖାଯାଏ ନାହିଁ। ଆପଣଙ୍କର ବଦ ଖର୍ଚ୍ଚ ଅଛି, କିନ୍ତୁ ତାହା ସୌନ୍ଦର୍ଯ୍ୟ ଉପକରଣ ଏବଂ ପ୍ରକୃତି ସୌନ୍ଦର୍ଯ୍ୟ ଉପଭୋଗ କରିବା, ଖାଦ୍ୟ ପାନୀୟ, ଯୌନ ଉପଭୋଗ, ଭ୍ରମଣ ଆଦିରେ ଖର୍ଚ୍ଚ କରିଥାନ୍ତି। ଆପଣଙ୍କ ଚିନ୍ତାଧାରା ଅନେକ ବେଶୀ ସ୍ୱଳ୍ପ କ୍ଷମତା, ସ୍ୱଳ୍ପ ଅର୍ଥ, କ୍ଷୁଦ୍ର କାର୍ଯ୍ୟକୁ ପସନ୍ଦ କରିଥାନ୍ତି। ଆପଣ ବହୁ ଧନୀ ବ୍ୟକ୍ତିଙ୍କ ସହ ସମ୍ପର୍କ ରଖିଥାନ୍ତି ଏବଂ ସେମାନଙ୍କୁ ଦେଖି ତାଙ୍କ ଭଳି ହେବା ପାଇଁ ମନ ମଧ୍ୟରେ ପ୍ରବଳ ଇଚ୍ଛା ଥାଏ। ଯେତେବେଳେ ଆପଣ ଇଚ୍ଛା ଅନୁଯାୟୀ କାର୍ଯ୍ୟ ନ ହୁଏ, ସେତେବେଳେ ମନ ମଧ୍ୟରେ ନୈରାଶ୍ୟତା ଅଧିକ ଦେଖାଯାଏ। ଏହା ପ୍ରକୃତିଗତ। ରାତାରାତି ବଡ଼ ଲୋକ ହେବା ପାଇଁ ସ୍ୱପ୍ନ ଦେଖନ୍ତି। ସେଥିରୁ କିଛି ମାତ୍ରା ଆପଣ ଫଳପ୍ରଦ ହେବା ଦେଖାଯାଏ, କାରଣ ସମାଜରେ ଆପଣ ପ୍ରତିଷ୍ଠା କେତେକାଂଶରେ ଥାଏ। ଆପଣ ଭାଇମାନଙ୍କର କୌଣସି ସାହାଯ୍ୟ ସହଯୋଗ ପାଇପାରିବେ ନାହିଁ। ତାଙ୍କର ସର୍ବଦା ଆପଣଙ୍କ ପାଇଁ ମଧ୍ୟ ଉଦ୍ଦେଶ୍ୟ ରହିଛି। ଆପଣ ସର୍ବଦା ଚେଷ୍ଟା କରନ୍ତି ଅଯଥାରେ ସେମାନଙ୍କ ସହିତ ଶତ୍ରୁତା ସୃଷ୍ଟି ନ କରି ବୁଝାମଣା ମଧ୍ୟରେ ପରିବାର ବା ସେମାନଙ୍କ ସଙ୍ଗରେ ଶାନ୍ତିରେ ରହିବାକୁ ପ୍ରଚେଷ୍ଟା କରନ୍ତୁ। ଆପଣ କାହା କାର୍ଯ୍ୟକ୍ଷେତ୍ରରେ ଅଯଥାରେ ହସ୍ତକ୍ଷେପ କରନ୍ତୁ ନାହିଁ। ଆପଣ କ'ଣ ଭାବନ୍ତି ଆପଣଙ୍କ କାର୍ଯ୍ୟରେ କିଏ ହସ୍ତକ୍ଷେପ କରୁ। କ୍ଷମତା ଅର୍ଥ ପାଇଁ ନୀଚ ସ୍ତରର କାର୍ଯ୍ୟ କରିପାରନ୍ତି। ଏହାଦ୍ୱାରା ଆପଣ ଲାଭ ହେବା ପାଇଁ ବ୍ୟକ୍ତିଗତ କଳଙ୍କ ଲାଗିଯାଇପାରେ। ଅନ୍ୟମାନଙ୍କର ମଧ୍ୟରେ ମତାନ୍ତର ମନାନ୍ତର ସୃଷ୍ଟି କରି ନିଜର ଅହିମାକୁ ସାବ୍ୟସ୍ତ କରିବା ନିମନ୍ତେ ଚେଷ୍ଟା କରନ୍ତି। ଶତ୍ରୁକୁ କିପରି ଦମନ କରିବେ ସେଥି ନିମନ୍ତେ ବ୍ୟଗ୍ର ବ୍ୟାକୁଳତା ପ୍ରକାଶ କରିଥାନ୍ତି ଏବଂ ବନ୍ଧୁମାନଙ୍କ ମଧ୍ୟରେ ମନୋମାଳିନ୍ୟ ପ୍ରୋତ୍ସାହିତ କରିବାରେ ଆପଣ ହେଲେ ଧୁରନ୍ଧର। ଆପଣ ନୀତିବାନ, ସଚେଷ୍ଟ, ସହିଷ୍ଣୁ, ହାଲୁକା ମନୋଭାବ ନେଇ ଚଳିବାକୁ ପସନ୍ଦ କରିଥାନ୍ତି। କୌଣସି ସମସ୍ୟା ମଧ୍ୟରେ ପଶିବାକୁ ଇଚ୍ଛା କରିନଥାନ୍ତି। ଯଦି ସେତିକିବେଳେ ଅର୍ଥ ଆଗମନରେ କୌଣସି ସୂଚନା ପାଆନ୍ତି, ତାହେଲେ ସବୁ କଥା ପଛରେ ପକାଇ ଅର୍ଥ କିପରି ଆପଣଙ୍କ ହାତ ମୁଠାକୁ ଆସିବ ସେଥି ନିମନ୍ତେ ବ୍ୟାକୁଳ ହୋଇ ଯେନତେନ ପ୍ରକାର ଅର୍ଥକୁ ହସ୍ତଗତ କରିଥାନ୍ତି। ସେଥିରେ ନ୍ୟାୟ ଅନ୍ୟାୟ, ପାପ ପୁଣ୍ୟ କିଛି ବିଚାର କରିନଥାନ୍ତି। ପରେ ସମସ୍ତ କଥା ଚିନ୍ତା କରି ନିଜ ଅନୁତାପ କରିଥାନ୍ତି। ଆପଣ ଯଥାଶୀଘ୍ର ରାଗିଯାଆନ୍ତି। ଯେପରି ରାଗନ୍ତି ସେହିପରି ରାଗ ପରେ ସଙ୍ଗେ ସଙ୍ଗେ ବରଫରେ ମିଳାଇଯାଏ। ଯେତେବେଳେ ରାଗନ୍ତି ସେତେବେଳେ ହାତ ମଧ୍ୟ ତାହା କାମ କରିପାରେ ବା ତତ୍ପର ହୋଇଉଠେ, କିନ୍ତୁ ଆପଣଙ୍କର ସଂଯମତା ହେତୁ ହାତଟି ଯେଉଁଠାରେ କିପରି ସଦ୍ବ୍ୟବହାର ହେବ ତାହା ଆପଣ ଭଲ ଭାବେ ଜାଣନ୍ତି। ଆପଣଙ୍କର କଥା କହିଲା ବେଳେ ତତ୍ପର ହୋଇ ଉଠନ୍ତି ଓ ଅଯୁକ୍ତିଗତ କଥା ବେଳେବେଳେ କହନ୍ତି। ଆପଣଙ୍କର ପକ୍ଷ ହେବା ପାଇଁ ଅନେକ ବ୍ୟକ୍ତିଙ୍କୁ ମଧୁର ବଚନ କହନ୍ତି। ଏହା ହେଉଛି ଆପଣଙ୍କର ବିଶେଷ ବ୍ୟକ୍ତିତ୍ୱ। ନମ୍ର ଭଦ୍ର ବ୍ୟବହାର ସ୍ୱରୂପ ନିଜର କରିପାରନ୍ତି। ଆପଣ ଅର୍ଥ ଉପାର୍ଜନ କରନ୍ତି। ବିଭିନ୍ନ ଉପାୟ ଅର୍ଥ ଉପାର୍ଜନ କଲେ ମଧ୍ୟ ତାହାର ଠିକଣା ହିସାବ ରଖି ନପାରି ଅନୁତାପ କରିଥାନ୍ତି। ଏଭଳି ଅନେକ ସମୟ ଦେଖାଯାଏ। ଆପଣ ଅନେକ ବନ୍ଧୁ ଅଛନ୍ତି, କିନ୍ତୁ ବନ୍ଧୁମାନଙ୍କ ମଧ୍ୟରେ ଆପଣଙ୍କୁ କେହି ଧୋକା ଦେଇପାରନ୍ତି। ତେଣୁ ସତର୍କତା ଅବଲମ୍ବନ କରନ୍ତୁ। ପ୍ରେମ ଓ ପ୍ରଣୟରେ ଆରମ୍ଭରେ ଆପଣ ମୁଖ୍ୟ କାରପଟଦାର ଥାନ୍ତି, ହେଲେ ତାର ସମ୍ମୁଖୀନ ହେବାରେ ଅସଫଳ ହୋଇଥାନ୍ତି। ପ୍ରେମ ବ୍ୟାପାରରେ ପଶନ୍ତୁ ନାହିଁ, ଅପମାନିତ ହେବେ। ପ୍ରେମ ବିବାହରେ ସଫଳ ହୋଇପାରିବେ ନାହିଁ, ପରେ ଅନୁତାପ କରିବେ। ଆପଣଙ୍କର ସହଧର୍ମିଣୀ ସୌନ୍ଦର୍ଯ୍ୟବତୀ ଅଟନ୍ତି। ସେ ମଧ୍ୟ ଆପଣଙ୍କର ଅନୁଗ୍ରହ ରହିଥାନ୍ତି ଏବଂ ତାଙ୍କର ଅଗାଧ ପ୍ରତି ଆପଣଙ୍କର ପ୍ରତି ଥାଏ। ସ୍ତ୍ରୀଙ୍କର ଅନୁପସ୍ଥିତିରେ ଆପଣ ବହୁ ଚିନ୍ତିତ ହୋଇଯାଆନ୍ତି ପଡ଼ନ୍ତି। ତାର କାରଣ ଅତ୍ୟନ୍ତ ଆପଣ କାମାତୁର ହୋଇଥାନ୍ତି। ଆପଣ ବାଲ୍ୟ ଜୀବନ ଅଯଥା କଟିଥିବ। ଅଧ୍ୟୟନ ଅବହେଳା ହେତୁ ପରେ ଅନୁତାପ କରିଥିବେ। ଶିକ୍ଷା କ୍ଷେତ୍ରରେ ବାଧାବିଘ୍ନ ଉପୁଜିଥାଏ। ଛାତ୍ରଛାତ୍ରୀ ଅବସ୍ଥାରେ ପରିବାର ଅସହଯୋଗ ପାଇଁ ଆପଣ ବିଶେଷ ସୁଖୀ ହୋଇପାରିନଥିବେ। ଅଶ୍ୱଚାଳନା, ସୁନ୍ଦର ସ୍ୱାସ୍ଥ୍ୟ, ସରକାରୀ ଚାକିରି, ବ୍ୟବସାୟ ଇତ୍ୟାଦିରେ ଆପଣ ସୁଖୀ ହୋଇପାରନ୍ତି। ଆପଣଙ୍କର ଉଚ୍ଚ ଆକାଂକ୍ଷା ଥିବାରୁ ଅନେକ କ୍ଷେତ୍ରରେ ସଫଳତା ପାଇପାରନ୍ତି। ପରିଭ୍ରମଣ ଆପଣଙ୍କର ଅତ୍ୟନ୍ତ ଆନନ୍ଦିତ ହେବା ସଙ୍ଗେ ସଙ୍ଗେ ଆପଣ ଲାଭବାନ ହୋଇଥାନ୍ତି। ଯେତେବେଳେ ଦେଶ ବିଦେଶରେ ବା ଦେଶ ଭ୍ରମଣରେ ଭ୍ରମଣ କରିବାକୁ ଚାହାନ୍ତି, ସେତେବେଳେ ଆପଣଙ୍କର ମନୋବଳ ଅତି ଦୃଢ଼ ଥାଏ ଏବଂ ବିଶେଷ କରି ଆପଣଙ୍କ ସ୍ତ୍ରୀ ସହିତ ଭ୍ରମଣ ଯିବା ପାଇଁ ଅଧିକ ପସନ୍ଦ କରିଥାନ୍ତି। ନୂତନ ନୂତନ ଜାଗା ପରିଭ୍ରମଣ କରି ନୂଆ ଅଭିଜ୍ଞତା ହାସଲ କରିବାରେ ଆପଣ ହେଲେ ସିଦ୍ଧହସ୍ତ। ଆପଣ ଯଦି ସରକାରୀ ଚାକିରି କରିଥାନ୍ତି, ତାହେଲେ ଉପସ୍ଥିତ ଅଧିକାରୀଙ୍କ ସହିତ ଆପଣଙ୍କର ଖୁବ୍ ଭଲ ସମ୍ପର୍କ ଥାଏ ଓ ସେହି ସମ୍ପର୍କ ଯୋଗୁଁ ଆପଣ ନିଜର ଅନେକ ଫାଇଦା ଉଠାଇ ପାରନ୍ତି। ଆପଣ ଶୃଙ୍ଖଳିତ ଜୀବନଯାପନ କରିବାକୁ ଚାହାନ୍ତି। ଆପଣଙ୍କର ଅଧୀନରେ ଥିବା କର୍ମଚାରୀମାନଙ୍କୁ ଅତ୍ୟଧିକ ସ୍ନେହ ଶ୍ରଦ୍ଧା ଦେଇଥାନ୍ତି। ସର୍ବଦା ଭାବନ୍ତି ଆପଣ ଯେପରି ଶୃଙ୍ଖଳିତ, ସମସ୍ତେ ସେହିପରି ହୁଅନ୍ତୁ। ଆପଣ ଅନେକ ସମୟରେ ନିଜର ଆତ୍ମସମ୍ମାନକୁ ଜଳାଞ୍ଜଳି ଦେଇ ଛୋଟ ବଡ଼ ଲୋକଙ୍କୁ ତୋଷାମତ କରିପାରନ୍ତି। ଅନେକ କଥାରେ ତାଳ ଦେଇ ହଁ ମାରିବାଟା ଆପଣଙ୍କର ଗୋଟିଏ କୁ ଅଭ୍ୟାସ। ଏଥିରୁ ନିବୃତ୍ତ ରହି ନିଜର ଆତ୍ମସମ୍ମାନ ବୃଦ୍ଧି କରନ୍ତୁ ଓ ସ୍ପଷ୍ଟବାଦୀ ହୁଅନ୍ତୁ। ଆପଣ ଜଣେ ତର୍କବୀର ଅଟନ୍ତି। ବହୁ ଯୁକ୍ତିତର୍କ କଥା ଅନେକ ସମୟରେ କହିଯାଆନ୍ତି। ଆପଣ ଅଧ୍ୟାପକ, ଶିକ୍ଷକ, ସମାଜସେବୀ ଏବଂ ଭଲ ବକ୍ତା, ସମାଜ ସଂସ୍କାରକ। ଶିକ୍ଷାଗତ ଅଧ୍ୟବସାୟ ଆପଣଙ୍କର ଅତି ପ୍ରିୟ ଅଟେ। ଶାସନ କ୍ଷେତ୍ର, ପ୍ରେସ୍, ପ୍ରକାଶନ, ପୁସ୍ତକ ବ୍ୟବସାୟ, ଲେଖକ, କବି, ନାଟ୍ୟକାର, ବ୍ୟବସାୟ, ସାଂଗଠନିକ କାର୍ଯ୍ୟ, ସେୟାର ମାର୍କେଟ ନେତୃତ୍ୱ, ଗବେଷଣା ଅନୁସନ୍ଧାନକାରୀ, ଐତିହାସିକ, ରାଜନୀତି, ଶିଳ୍ପ ମନ୍ଦିର, ଧର୍ମ ପ୍ରଚାରକ ଇତ୍ୟାଦି ରୂପେ ସମାଜରେ ଆପଣ ପରିଚିତ ହୋଇଥାନ୍ତି। ନିଶ୍ଚିନ୍ତ ଭାବରେ ଉପରୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରେ ଆପଣ ଜଣେ ଦକ୍ଷ ଅଟନ୍ତି। ଆପଣଙ୍କର ଯୁବାବସ୍ଥାରେ ସମାଜରେ ବିଶେଷ ପ୍ରାଧାନ୍ୟ ନଥାଏ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ଆପଣ ନାମ ସୁନାମ ସମାଜରେ ବଢ଼ି ବଢ଼ି ଚାଲିଥାଏ। ସମାଜରେ ଆପଣ ଜଣେ ସୁପ୍ରତିଷ୍ଠିତ ବ୍ୟକ୍ତି ରୂପେ ପରିଚିତ ହୋଇଥାନ୍ତି। ଆରାମଦାୟକ ନିଦ୍ରା, ସୁଖାଦ୍ୟ, ଅତ୍ୟଧିକ ପରିଶ୍ରମ ଅଟନ୍ତି, କିନ୍ତୁ ଅତ୍ୟଧିକ ଆରାମ ପାଇଁ ଅତ୍ୟନ୍ତ ଆଗ୍ରହୀ ହୋଇଥାନ୍ତି। ଏହା ହେଉଛି ଆପଣଙ୍କ ଜୀବନରେ ସବୁଠାରୁ ବଡ଼ ବିଶେଷତ୍ୱ। ସୁନିଦ୍ରା, ସୁଖାଦ୍ୟ ପାଇଁ ଆପଣ ବ୍ୟଗ୍ର ହୋଇପଡ଼ିଥାନ୍ତି। ଆପଣଙ୍କର ବୟସ 36 ବର୍ଷ ହେବା ପରେ ଆପଣ ବହୁତ ଉନ୍ନତି କରିଥାନ୍ତି। ଜୀବନରେ ବହୁ ଆଶା ପୂରଣ ହୋଇ ଆପଣ ଧନୀ, ମାନୀ, ଜ୍ଞାନୀ, ଗୁଣୀ ହୋଇ ବ୍ୟକ୍ତି ଭାବେ ପ୍ରସିଦ୍ଧ ହୋଇଥାନ୍ତି। ସତର୍କତା, ନିଜକୁ ଏଭଳି ଭାବରେ ନିଯୁକ୍ତି କରନ୍ତୁ ନାହିଁ ଯାହା ଫଳରେ ଅତ୍ୟଧିକ ଖର୍ଚ୍ଚ ହେବ। ସେହି ଖର୍ଚ୍ଚ ପାଇଁ ଅନୁତାପ କରି ଅର୍ଥନୈତିକ ସମସ୍ୟାରେ ପସ୍ତାଇବେ ଓ କରଜ କରି ଅପମାନିତ ହେବେ। ଅନ୍ୟମାନଙ୍କ ପ୍ରତି ଈର୍ଷାପରାୟଣ ହୋଇ ପଡ଼ନ୍ତୁ ନାହିଁ। ଆପଣ ନିଜକୁ ସେମାନଙ୍କର ନ୍ୟୁନ ହୋଇ ପଡ଼ନ୍ତୁ। ସବୁବେଳେ ଭାବନ୍ତୁ, ମୁଁ ଜଣେ କ୍ଷୁଦ୍ର ମଣିଷ, ଭଗବାନ ଯେପରି ରଖିଛନ୍ତି ମୁଁ ସେଥିରେ ଶାନ୍ତିରେ ଅଛି। ଆପଣ ସଞ୍ଚୟ କରନ୍ତୁ, ଦରକାର ବେଳେ ଆପଣଙ୍କ କାମରେ ଆସିବ, ନତେବ ଦରକାର ବେଳେ ଅର୍ଥ ପାଇଁ ଆପଣଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ନ୍ତି। ଈର୍ଷାପରାୟଣ ବିରାଟ ଶତ୍ରୁ, ତାଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କ ସ୍ଥିତିକୁ ଦୁର୍ବଳ କରିବାକୁ ଦିଅନ୍ତୁ ନାହିଁ। ନୀଚସ୍ତର ଲୋକଙ୍କୁ ଗ୍ରହଣରେ ବିଶେଷ ସମ୍ପର୍କ ରଖନ୍ତୁ ନାହିଁ, ଆପଣ ଅସୁବିଧାରେ ପଡ଼ିବେ। ଶୁଭ ବର୍ଷ ହିସାବରେ 3, 12, 21, 30, 33, 36, 48, 57, 67, 75 84 ବର୍ଷ ଗୁଡ଼ିକ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ବର୍ଷ ଅଟେ। ଏହାଛଡ଼ା ଆପଣଙ୍କର ଯେଉଁଥିରେ ହରିବେ, ସେଥିରେ ବିଶେଷ ଭାବେ 3 ରହୁଥିଲେ ତାହା ଆପଣଙ୍କର ପାଇଁ ଶୁଭ ବର୍ଷ ଅଟେ। ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କର telephone number, scooter number, car number, ଗୃହ ନମ୍ବର ଇତ୍ୟାଦି ଯେପରି ଏଇ 3 ସଂଖ୍ୟାର ହେବା ଦରକାର। ଏହି ସମସ୍ତ ସଂଖ୍ୟା ମିଶି 3 ହେଲେ ଅତି ଶୁଭ ଅଟେ। ଆପଣ ସର୍ବଦା ସତର୍କ ରହିବେ ଯେପରି ସଂଖ୍ୟା ଗୁଡ଼ିକ ମିଶାଇଲେ 4 ନ ହୁଏ। ଆପଣଙ୍କର 7 ସଂଖ୍ୟାଟି ଶୁଭଙ୍କର ନୁହେଁ। 3 ସଂଖ୍ୟା ବ୍ୟତୀତ ଆପଣଙ୍କର ବନ୍ଧୁତ୍ୱପୂର୍ଣ୍ଣ ସଂଖ୍ୟା ହେଲା 6 ଏବଂ 9। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଶାସ୍ତ୍ରୀ ସିଦ୍ଧାନ୍ତ ମତ ଉପରେ ଆଧାର କରି ଜନ୍ମ ମୂଳାଙ୍କ କଲେ 3, 12, 21, 30 ସଂଯୋଗରେ ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷମାନଙ୍କର ମୂଳ ଅଙ୍କଟି 3 ହୋଇଥିବାରୁ ତାଙ୍କ ଜୀବନର ଶୈଳୀ ବା ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ବୃତ୍ତାନ୍ତ। ଯଦି ଚ୍ୟାନେଲଟି ଭଲ ଲାଗୁଥାଏ, ଚ୍ୟାନେଲଟି ସବସ୍କ୍ରାଇବ୍ ସହିତ ମତାମତ ଦେବାକୁ ଭୁଲିବେନି। ରହୁଅଛି, ଆଗାମୀ ମଧ୍ୟରେ ଆଲୋଚନା କରିବା ମୂଳ ସଂଖ୍ୟା 4 ସମ୍ପର୍କରେ। ଜୟ ଜଗନ୍ନାଥ।